କଂଗ୍ରେସରେ କୋଉମାନଙ୍କ ଆବଶ୍ୟକତା ନାହିଁ?
ଆବଶ୍ୟକତା ନାହିଁ ମୁଁ କହିନି, ଏମାନଙ୍କ ଆବଶ୍ୟକତା ଅଛି ମୁଁ କହୁଛି। ତ ସେମାନେ ଦଳକୁ ମଜବୁତ କରିପାରିବେ। ତ କିଛି ଲୋକ ଅନୁଭବ କଲେ ଏ ଜିନିଷ, ଯୋଉଥିପାଇଁ କି ସେମାନେ ଏ ପ୍ରପୋଜାଲ ଦେଲେ ଯେ ମହମ୍ମଦ ମୋକିଙ୍କୁ ପିସି ସଭାପତି କରନ୍ତୁ ବୋଲି।
ସାର୍, ଏଠି କିଛି ଅଭିଯୋଗ ଆପଣଙ୍କ ନାଁରେ ଆସେ ଯେ ଆପଣ ଯୋଉଥିରେ ପଶନ୍ତି ସେଠି ବଡ଼ ବାବୁ ହିଁ ରହିବା ପାଇଁ ଚାହାନ୍ତି। ଯେମିତିକି ଅଭିଯୋଗ ଆସେ ଯେ ଆପଣ ପିସିସି ସଭାପତି ହେବା ପାଇଁ ଚାହୁଁଥିଲେ, ଆଉ ଯେତେବେଳେ ସଭାପତି ଥିଲେ ବିଧାୟକମାନେ ଅଲଗା ରାହୁଲ ଗାନ୍ଧୀଙ୍କ ପାଖକୁ ଯାଉଥିଲେ ଆଉ ଆପଣ 13-14 ଜଣଙ୍କୁ ଧରିକି ରାହୁଲ ଗାନ୍ଧୀଙ୍କ ପାଖକୁ ଯାଉଥିଲେ। ଯୋଉଠି ଯିବି ଉପର ପୋଜିସନରେ ମୁଁ ରହିବି, ଏମିତି ଗୋଟେ ଇଚ୍ଛା ଆପଣଙ୍କର ସବୁବେଳେ ଥିଲା କି?
ଇଚ୍ଛା ହେବା ଉଚିତ, ଆପଣଙ୍କର ବି ହେବା ଉଚିତ। ଯଦି ଆପଣ କୌଣସି କାର୍ଯ୍ୟକ୍ରମ କରୁଛନ୍ତି, ତ ଆପଣଙ୍କ ଇଚ୍ଛା କ'ଣ ଥାଏ ଯେ ମୁଁ ଆଗକୁ ଯାଇ ପହଞ୍ଚିବି, ଆହୁରି ବେଟର ସେବା କରିବି। ମୁଁ କଟକ ସହରରେ ବର୍ତ୍ତମାନ ସେବା କରୁଛି। ଯଦି ମୁଁ କଟକ ସହରରୁ ମୋର କାପାସିଟି ଅଛି, ମୁଁ ଆଉ ଦୁଇଟା ଡିଷ୍ଟ୍ରିକ୍ଟକୁ କରିପାରିବି କି ଆଉ ଚାରିଟା ଡିଷ୍ଟ୍ରିକ୍ଟ କରିପାରିବି, ତ କରିବା ଉଚିତ।
କଂଗ୍ରେସରେ ଉଚ୍ଚ ସ୍ଥାନକୁ ଯିବାକୁ ହେଲେ ଦିଲ୍ଲୀ ଯିବା ପାଇଁ ପଡ଼ିବ, ରାହୁଲ ଗାନ୍ଧୀଙ୍କୁ ଦେଖା କରିବା ପାଇଁ ପଡ଼ିବ, ଆଉ ଦଳର ସଂଗଠନ ଭାଙ୍ଗିକିରି ଆପଣ ଯିବେ?
ନାଇଁ, ମୁଁ ନାଇଁ, ମୁଁ କାହିଁକି ସେମିତି ଫିଲ୍ କରୁନାହିଁ। ଦୋ ହାଇକମାଣ୍ଡ ପାର୍ଟି ଅଛି, ଆମେ ଦଳର ଡିସିପ୍ଲିନ ଭିତରେ ରହିକି, ଦଳର ଗଣ୍ଡି ଭିତରେ ରହିକି ହାଇକମାଣ୍ଡଙ୍କ ସହିତ ଯୋଗସୂତ୍ର ରଖି କାର୍ଯ୍ୟକ୍ରମ କରିବା ଉଚିତ। କିନ୍ତୁ ଲୋକମାନେ ଯଦି ଆପଣଙ୍କୁ ଚାହିଁବେ, ଯଦି ସାଧାରଣ କଂଗ୍ରେସ କର୍ମୀ ଯଦି ଚାହିଁବେ, ତାହେଲେ ଆପଣ ନିଶ୍ଚିତ ତାଙ୍କର ଲିଡର ହେଇକି ବାହାରିବେ। ଏବଂ ଆମେ ଚାହୁଁଛୁ କଂଗ୍ରେସକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ। କଥା ପଡ଼ିନି ମୁଁ ପିସି ସଭାପତି ହେବାର, କଥା ପଡ଼ିଥିଲା ଓଡ଼ିଶାରେ ଦୀର୍ଘ 24 ବର୍ଷ ଧରି କଂଗ୍ରେସ ସରକାରରେ ନାହିଁ ଏବଂ ପ୍ରତ୍ୟେକ ଥର କଂଗ୍ରେସ ଛିଣ୍ଡି ଯାଉଛି, କମି କମି ଯାଉଛି ସଂଖ୍ୟା। ତ ଏଠି ଆମ ପରି କିଛି ବ୍ୟକ୍ତିଙ୍କର ଆବଶ୍ୟକତା ଅଛି, ଯେଉଁମାନେ ତନ ମନ ଧନ ଲଗେଇ
କୋଉମାନଙ୍କର ଆବଶ୍ୟକତା ନାହିଁ ସାର୍?
ଦଳକୁ ଆହୁରି ମଜବୁତ କରିପାରିବେ।
କଂଗ୍ରେସରେ କୋଉମାନଙ୍କ ଆବଶ୍ୟକତା ନାହିଁ?
ଆବଶ୍ୟକତା ନାହିଁ ମୁଁ କହିନି, ଏମାନଙ୍କ ଆବଶ୍ୟକତା ଅଛି ମୁଁ କହୁଛି। ତ ସେମାନେ ଦଳକୁ ମଜବୁତ କରିପାରିବେ। ତ କିଛି ଲୋକ ଅନୁଭବ କଲେ ଏ ଜିନିଷ, ଯୋଉଥିପାଇଁ କି ସେମାନେ ଏ ପ୍ରପୋଜାଲ ଦେଲେ ଯେ ମହମ୍ମଦ ମୋକିଙ୍କୁ ପିସି ସଭାପତି କରନ୍ତୁ ବୋଲି। କିଛି ଏଥିରେ
ଲୁଚା ଛପା ଆପଣଙ୍କର ଇଚ୍ଛା ଥିଲା କି
ଲୁଚା ଛପା ନାହିଁ। ତେଣୁ ନାଇଁ, ଶୁଣନ୍ତୁ, ଆମେ ପଜିଟିଭ ସେନ୍ସରେ ଚିନ୍ତା କରିବା। ମୁଁ ଅଲୱେଜ ପଜିଟିଭ ଥାଏ, ମୁଁ କେବେ ପଛକୁ ଅନାଏ ନାହିଁ। ହେଲା, ଯୋଉଠି ହେଇଗଲା ଭଲ ଅଛି, ଯୋଉଠି ନ ହେଇପାରିଲା ପୁଣି ପରବର୍ତ୍ତୀ ଅବସ୍ଥାରେ କେମିତି ହେବ ତା ପାଇଁ ସମୟକୁ ନେଇକି ପୁଣି କାର୍ଯ୍ୟକ୍ରମ କରିବା।
ସାର୍, ଗୋଟିଏ କଥା ହୁଏ, ମୁଁ ଭୁଲ କହିପାରେ, ଭାବନ୍ତୁ ଗୋଟିଏ ଜାଗାରେ ଜଣେ ହେଡ୍ ଅଛନ୍ତି, ମୁଁ ଭାବୁଛି ଯେ ମୁଁ ହେଡ୍ ହେବା ଦରକାର, ତାହେଲେ ମୋତେ ଲାଗିବ ଏ ହେଡ୍ଟା ଭଲ କାମ କରୁନି। ଆପଣ ହେଡ୍ ହେବା ପାଇଁ ଚାହୁଁଛନ୍ତି, ପିସି ସଭାପତି ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଲାଗେ କି ନାହିଁ ଯେ ଏଇ ପିସି ସଭାପତି ନାହିଁ ଭଲ କାମ କରୁନାହାନ୍ତି, ମୁଁ ଥିଲେ ଭଲ କରିଥାନ୍ତି, ଏମିତି ଭାବନ୍ତି କି ନାହିଁ? ଏଇଟା ଗୋଟେ ଜେନେରାଲ କଥା ସାର୍।
ଶୁଣନ୍ତୁ, ଯେତେବେଳେ ଗୋଟେ ଆବଶ୍ୟକତା ଥାଏ ଯେ ନାଇଁ ଏଠି ହେଇପାରୁନାହିଁ, ହୁଏତ ଆଉ ଜଣେ କିଏ ଆସିଲେ ବେଟର କରିପାରିବ, ତାହେଲେ ପରିବର୍ତ୍ତନ ହୁଏ। ଏବଂ this is a process. ଆପଣ ଦେଖୁଥିବେ ବିଭିନ୍ନ ଜାଗାରେ ବିଭିନ୍ନ ଦଳରେ କିଛି ପ୍ରାଇଭେଟ ଦଳ ଯେଉଁମାନେ କି ତାଙ୍କ ନାଁରେ ଦଳ ତିଆରି କରିଛନ୍ତି କିମ୍ବା ସେମାନେ ଦଳର ମାଲିକ ଏବଂ ରିଜନାଲ ପାର୍ଟି, ହୁଏତ ସେଠି ସିଏ ମରିଲା ନ ପର୍ଯ୍ୟନ୍ତ ଯେ ଦଳର ସେ ସବୁବେଳେ ମୁଖିଆ ହେଇଥାନ୍ତି। କିନ୍ତୁ ଯେଉଁଗୁଡ଼ା ନ୍ୟାସନାଲ ପାର୍ଟି, ସେଠି ଏ ପରିବର୍ତ୍ତନଟା ହେଉଥାଏ। ସେ କ୍ରାଇଟେରିଆ ଅଛି, ଆପଣ 3 ବର୍ଷ ପର୍ଯ୍ୟନ୍ତ ସଭାପତି ରହିବେ, ଆପଣ ଦୁଇ ଟର୍ମରୁ ଅଧିକା ହେଇପାରିବେନି, କିଛି କିଛି କ୍ରାଇଟେରିଆ ଅଛି। ଯେଉଁଥିରେ ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀ ସଭାପତି ଥିଲେ ଦଳର, ସେ ପୁଣି ଇସ୍ତଫା ଦେଲେ, ଦଳ ସଫଳତା ହାସଲ କଲା ନାହିଁ। ସେଠି ପୁଣି ଆଉ ଜଣେ ସଭାପତି ହେଲେ ଦଳର ନିର୍ବାଚିତ ସଭାପତି।
ଠିକ ଅଛି,
ପ୍ରୋସେସ, ସେ ପ୍ରୋସେସରେ ଆପଣ ଯେତେବେଳେ ଜଣେ ଯିବେ, ଆଉ ଜଣେ କିଏ ଆସିବେ, ସେତେବେଳକୁ ଲୋକ ସିଲେକ୍ଟ କରିବେ କିଏ ଭଲ ହବ। ଲୋକ ଦୁଇ ଜଣଙ୍କ ନାଁ
ଠିକ ଅଛି, ଆପଣ ଜଣେ ପୋଖତ ରାଜନେତା, ଏ କଥାକୁ ଭଲରେ ବୁଝେଇ ଦେଲେ।